Hello students, once again welcome to our YouTube channel Study Room. So students, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା class 10th English grammar chapter 3, ଯେଉଁଟାକି ସବଜେକ୍ଟ, ଭର୍ବ ଆଉ ଏଗ୍ରିମେଣ୍ଟର ଆକ୍ଟିଭିଟି 1ର କୋଶ୍ଚିନ୍ ଆଉ ଆନ୍ସର୍ ବିଷୟରେ। ତ ଏହା ପୂର୍ବରୁ ମୁଁ ଆର ପୂର୍ବ ଭିଡ଼ିଓରେ ତୁମକୁ ତାର ଯାହା କିଛି ବି ରୁଲ୍ ଥିଲା ସବଜେକ୍ଟ, ଭର୍ବ ଆଉ ଏଗ୍ରିମେଣ୍ଟର, ସେଗୁଡ଼ିକ ବୁଝେଇ ସାରିଛି। ତ ତୁମେ ଯଦି ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓକୁ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଅ, ସେଠାରେ ତୁମକୁ ଲିଙ୍କ୍ ମିଳିଯିବ। ସେଠି ଯାଇକି ତୁମେ ନିଶ୍ଚିତ ଭାବେ ଦେଖିନେଇପାରିବ ଏବଂ ସବୁକିଛି ବୁଝିପାରିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ ଆମ ଚ୍ୟାନେଲକୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବେ କରିନେବ। ତ ଯିବା, ଷ୍ଟାର୍ଟ କରିବା। ଆକ୍ଟିଭିଟି 1ର 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, "Choose the correct verbs given in the bracket and rewrite the sentences." ତାହେଲେ ଯେଉଁ ବ୍ରାକେଟ୍ରେ ଆମକୁ ଭର୍ବ ଗୁଡ଼ିକ ଦେଇଛି, ତାକୁ ଆମେ ଠିକ୍ ଭର୍ବଟି କେଉଁଟା ପଡ଼ିବ ଆମେ ବାଛିବା ଏବଂ ତାକୁ ପୁଣି ଥରେ ଲେଖିବା ତାର କରେକ୍ଟ ସେଣ୍ଟେନ୍ସ କରିକି। ତ ଦେଖିବା ଏଟା କ'ଣ ଦେଇଛି। "There is or are plenty of job opportunities for the people of this region." ତ ଏଠି ଦେଖ, is ଅର୍ ଆର୍ ଭିତରୁ ଆମକୁ ବାଛିବାର ଅଛି। ତ ଏଠି ଦେଖ, ଦେର୍ରୁ ଆରମ୍ଭ ହେଲା ସେଣ୍ଟେନ୍ସଟି। ତ ତୁମକୁ କାଲି ମୁଁ ସେଇ ଭିଡ଼ିଓରେ ବୁଝେଇ ଦେଇଥିଲି ଯେ ଯେତେବେଳେ ବି ଦେର୍ରୁ ଆରମ୍ଭ ହୁଏ ସେଣ୍ଟେନ୍ସଟି, ସେ କ'ଣ must have to agree with the subject, ଯେଉଁଟାକି ଆମର ଦେର୍ ପରେ ଅଛି। ତ ଏଠି ସବଜେକ୍ଟ କିଏ? ଅପରଚ୍ୟୁନିଟିସ୍। ମାନେ ଅପରଚ୍ୟୁନିଟିସ୍ ଗୋଟେ ପ୍ଲୁରାଲ୍ ସବଜେକ୍ଟ। ତ ପ୍ଲୁରାଲ୍ ସବଜେକ୍ଟ ହେଲେ ଏଠି ଭର୍ବଟି ମଧ୍ୟ ପ୍ଲୁରାଲ୍ ହେଇଯିବ। ତ ଏଠି ୟୁଜ୍ ହେବ କ'ଣ? ଆର୍ର ୟୁଜ୍ ହେବ। ତ "There are plenty of job opportunities for the people of this region" ହେଇଯିବ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ ବିଟା, ସେଭଳିଆ ଦେର୍ରୁ ହିଁ ଆରମ୍ଭ ହେଇଛି। ତ "There was or were plenty of room for the improvement in her work." ତ ଏଠି ବି ଦେଖ, ଦେର୍ରୁ ଆରମ୍ଭ ହେଲା। ତ ଏଠି କ'ଣ ହେଉଛି? ସବଜେକ୍ଟଟା ଦେଖ, ରୁମ୍, ଏଠି ସିଙ୍ଗୁଲାର ସବଜେକ୍ଟ ହେଇଯାଉଛି। ତ ସିଙ୍ଗୁଲାର ସବଜେକ୍ଟ ଯେହେତୁ ଏଠି ସିଙ୍ଗୁଲାର ଭର୍ବ ଲାଗିବ, ୱାଜ୍ ଲାଗିବ। ତ ଆନ୍ସର ହେଇଯିବ "There was plenty of room for improvement in her work." Question number ସିଟା ଦେଖିବା। ଦେଇଛି ଦେଖ, "2 plus 2 is or are 4." ତ ଏଠି ଦେଖ ଦେଇଛି 2 ପ୍ଲସ୍ 2। ତ ଏଠି ଗୋଟେ ମ୍ୟାଥମେଟିକାଲ ଅପରେସନ୍ ହେଇଛି ଏବଂ ଏଠି ଟୁ ଆଉ ଟୁ ଦୁଇଟା ସିଙ୍ଗୁଲାର ରୂପରେ କାର୍ଯ୍ୟ କରିବେ। ତ ଏଠି ଆମର ସିଙ୍ଗୁଲାର ଭର୍ବ ହେଇଯିବ, ସିଙ୍ଗୁଲାର ଭର୍ବ ହେଇଯିବ is. ତ ଆନ୍ସର ହେଇଯିବ 2 plus 2 is 4। ବୁଝିହେଲା? ନେକ୍ସଟ ଦେଖ ଡିଟା, ସେଇଭଳି କୋଶ୍ଚିନ୍। ତ "Two twos is or are 4." ତ ଟୁ ଟୁଜ୍, ଏଠି ଦେଖ ଟୁ ଟୁଜ୍ ଦେଲା, ତ ଏଟା ପ୍ଲୁରାଲ ଭର୍ବ ହେଇଛି, ପ୍ଲୁରାଲ ସବଜେକ୍ଟ ହେଇଗଲା। ତ ଏଠି ପ୍ଲୁରାଲ ଭର୍ବ ୟୁଜ୍ ହେବ ଆର୍। ତ ଆନ୍ସର ହେଇଯିବ "Two twos are four." Next ଦେଖିବା ଇ। ତ ଦେଲା "70 kilometers are or is a long distance." ତ ମୁଁ କହିଥିଲି 70 କିଲୋମିଟର୍ସ ମାନେ ଆମର ପ୍ଲୁରାଲ ନମ୍ବର ହେଉଥିବ, ଗୋଟେ ପ୍ଲୁରାଲ ନମ୍ବରଟା ଯଦି ଆପ୍ଲାଏ ହେଉଥିବ ଡିଷ୍ଟାନ୍ସ, ଟାଇମ୍, ୱେଟ୍ କିମ୍ବା ଆମାଉଣ୍ଟ ଅଫ୍ ମନିରେ, ତାହେଲେ ସେତେବେଳେ କ'ଣ ହେଇଯିବ? ସେଇଟା ସିଙ୍ଗୁଲାର ରୂପରେ ଆକ୍ଟ କରିବ ବା ସିଙ୍ଗୁଲାର ରୂପରେ କାର୍ଯ୍ୟ କରିବ। ତ ଏଠି ଭର୍ବ ହେଇଯିବ ସିଙ୍ଗୁଲାର ମଧ୍ୟ ବସିଯିବ। ତ ଭର୍ବ ସିଙ୍ଗୁଲାର is ହେଇଯିବ। ତ ଆନ୍ସର ହେଇଯିବ କ'ଣ? "70 kilometers is a long distance." ବୁଝିଲା? ନେକ୍ସଟ ଦେଖ ଏଫ୍। ଏଫ୍ରେ ଦେଲା "Fish and chips is or are not so expensive as chicken curry and rice." ତ ଏଠି କ'ଣ ହେଇଯିବ ନା ଦେଖ, ଫିସ୍ ଆଣ୍ଡ ଚିପ୍ସ ଦୁଇଟା ନାଉନ୍, ତ ସେଇଟା ଯୋଡ଼ି ହେଇଛି କେଉଁଥିରେ? ଏଣ୍ଡରେ। ତ ମୁଁ କହିଥିଲି ତୁମକୁ ଗୋଟେ ରୁଲ୍ ଥିଲା ଆମର କ'ଣ, ଦୁଇଟା ନାଉନ୍ ଯଦି ଏଣ୍ଡ ଦ୍ୱାରା ଯୋଡ଼ି ହେଇଥିବେ, ତାହେଲେ ସେମାନେ କ'ଣ ସିଙ୍ଗୁଲାର ଉପରେ କାର୍ଯ୍ୟ କରିବେ। ତ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସିଙ୍ଗୁଲାର ଭର୍ବ ଅଛି is. ତ is use ହେଲେ ଆନ୍ସର ହେଇଯିବ "Fish and chips is not so expensive as chicken curry and rice." ବୁଝିହେଲା? ତ ନେକ୍ସଟ ଜି ନମ୍ବରଟା ଦେଖିବା। ଦେଇଛି "A crowd has or have gathered in the street." ତ ଏଠି ଦେଖ, ଏ କ୍ରାଉଡ୍, କ୍ରାଉଡ୍ ଗୋଟେ ଆମର ପ୍ଲୁରାଲ ନମ୍ବର ହେଲେ ମଧ୍ୟ ଏଠି ଯେହେତୁ ଏ କ୍ରାଉଡ୍ ଦେଇଛି ଗେଦର୍ଡ ଇନ୍ the street, ତାହେଲେ ଗୋଟେ ୟୁନିଟ୍ ଉପରେ ଯେହରି, ତ ଏଠି ଆମର ଏଟାକୁ ଆମେ ସିଙ୍ଗୁଲାର ବୋଲି କହିପାରିବା ସବଜେକ୍ଟଟିକୁ। ତ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଏଠି ଅଛି ହ୍ୟାଜ୍। ତ ଏଠି ଆନ୍ସର ହେଇଗଲା କ'ଣ? "A crowd has gathered in the street." ବୁଝିହେଉଛି? Next ହେଲା H, "The assembly was or were divided on this issue." ତାହେଲେ ଆମେ ପଢ଼ିଥିଲେ ପୂର୍ବରୁ ଆସେମ୍ବଲି, ଜୁରି, କମିଟି, ତ ଏଗୁଡ଼ାକ ପଢ଼ିଥିଲେ। ତ ଏଠି କ'ଣ ହେଉଛି ଦେଖ, ସେ ଯଦି ଆମେ ଗୋଟେ ହିସାବରେ ନେବା, ମାନେ ଗୋଟେ ୟୁନିଟ୍ ହିସାବରେ ନେବା, ତ ଏଇଟା ସିଙ୍ଗୁଲାର ହେବ। କିନ୍ତୁ ଏଠି ଦେଖ ଦେଇଛି କ'ଣ? ଡିଭାଇଡେଡ଼ ଅନ୍ this issue. ତ ଡିଭାଇଡେଡ଼ ମାନେ ଜଣ ଜଣଙ୍କର ମତ ନିଆଯାଇଛି ଏଠି। ତ ତେଣୁ ଏଠି ଆମର ପ୍ଲୁରାଲ ହେଇଯିବ ଆସେମ୍ବଲି ୱାର୍ଡ଼ଟା। ତ ଆମର ଭର୍ବ ୟୁଜ୍ ହେବ ପ୍ଲୁରାଲ ଭର୍ବ ୱେର୍। ତ "The assembly were divided on this issue." ଠିକ୍ ଅଛି। ନେକ୍ସଟ I, the police is or are chasing the burglar. ତ ଏଠି ଦେଖ, ଦ ପୋଲିସ ଆମେ କହିଥିଲେ, ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି ମଧ୍ୟ ଯେ ପୋଲିସ, ପିପୁଲ୍, ପୋଲ୍ଟ୍ରି, କ୍ୟାଟେଲ୍ ଏଇଭଳିଆ ଯେତେବେଳେ ୱାର୍ଡ଼ ଆସିଲା, ଆମର ଏଇଟା ଅବଭିୟସଲି କିଛି ନ ଭାବିକି ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତ ଏଠି ପୋଲିସ ଥିବା ଯୋଗୁଁ ଆମର ପ୍ଲୁରାଲ୍ ଭର୍ବ ଆର୍ ଏଠି ଅଛି। ତ the police are chasing the burglar ହେଇଯିବ answer. Next, last, her clothing is or are waterproof. ତାହେଲେ ହର୍ କ୍ଲଥିଂ ଏଠି ବି ଆମେ ପଢ଼ିଥିଲେ, ଯେତେବେଳେ କ୍ଲଥିଂ ଥିବ, ଫର୍ଣ୍ଣିଚର ଥିବ, ଜୁଏଲାରୀ ଥିବ, କ୍ରକେରୀ ଥିବ, କଟ୍ଲେରୀ ଥିବ, ତ ସେଠି ଆମର ୟୁଜ୍ ହେଇଯିବ କ'ଣ? ଆମର ସିଙ୍ଗୁଲାର ୱାର୍ଡ଼ ସବୁବେଳେ ୟୁଜ୍ ହେବ। ତ ଏଠି ସିଙ୍ଗୁଲାର ଭର୍ବ କ'ଣ ଅଛି? ଇଜ୍ ଅଛି। ତ ହେଇଯିବ answer her clothing is waterproof. ତ ବୁଝିପାରିଥିବ ମୁଁ ଭାବୁଛି ତୁମେ। କିଛି ବି ଡାଉଟ୍ ଯଦି ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିପାରିବ, କୌଣସି ବିଷୟରେ ହେଉ, ତ ନିଶ୍ଚିତ ଭାବେ ଆମେ କ୍ଲିୟର କରିବୁ ତୁମର ଡାଉଟ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କର। ଆଉ ଆର ପର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ କିମ୍ବା ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅ। ଧନ୍ୟବାଦ।